କଟକ ଜିଲ୍ଲା ହାଇସ୍କୁଲ ଶିକ୍ଷକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ହାଇସ୍କୁଲ ଶିକ୍ଷକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ କଟକ ଶାରଳା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶୁଭସୁନ୍ଦର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ଶିକ୍ଷାଧିକାରୀ ସନ୍ତୋଷ କୁମାର ରାଉତ ସମ୍ମାନିତ ଅତିଥି ଓ ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ଉପଦେଷ୍ଟା ପ୍ରଭାତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ସୁନ୍ଦର ପଣ୍ଡା, ସଭାପତି, ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ, କଟକ।
ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଏହାର କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ଗୋଟେ ଆମର ବାର୍ଷିକ ଉତ୍ସବ। ଆମେ କଟକ ଜିଲ୍ଲାର ସବୁ ସରକାରୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳିଆ ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକମାନଙ୍କୁ ଏକତ୍ରିତ କରିବା, ତାଙ୍କୁ ସଂଗଠିତ କରି ରଖିବାର ଗୋଟେ ପ୍ରୟାସ। ଆଉ ଆମର ଯାହା ବି ଦାବି ପୂରଣ ହେଇଛି ଗତ ଦିନମାନଙ୍କରେ, ସେ ବିଷୟରେ ଚର୍ଚ୍ଚା କରିବା ସହ କ'ଣ ଦାବି ରହିଛି ଆଗାମୀ ଦିନମାନଙ୍କରେ, ସେ ଦାବି ଗୁଡ଼ା କେମିତି ପୂରଣ ହେଇପାରିବ, ସେଥିପ୍ରତି ଆମେ ଶିକ୍ଷକମାନଙ୍କୁ ସଚେତନ କରିବା ସହ ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ଡାକି ଆମେ ଆମର ଦାବି ବିଷୟରେ ତାଙ୍କୁ ଅବଗତ କରାଉଛୁ ଏବଂ ଅନୁରୋଧ କରୁଛୁ, ଯାହା ବି ଦାବି ରହିଛି ସେ ଦାବି ଯଥାଶୀଘ୍ର ପୂରଣ ହେଉ ବୋଲି।
ଆପଣଙ୍କ ପାଖରେ ତ ବିଧାୟକ ପହଞ୍ଚିଥିଲେ, କ'ଣ ତାଙ୍କ ଉପସ୍ଥାପନ କରିଥିଲେ?
ଆଜ୍ଞା, ସବୁକିଛି ଆମର ଯେଉଁ ମୁଖ୍ୟ ଦାବି ରହିଛି, ଯେଉଁ 4600 ଗ୍ରେଡ଼୍ ପେ, ମାନେ ଅନ୍ୟ ଆଦର୍ଶ ବିଦ୍ୟାଳୟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ସ୍କୁଲରେ ହେଉ, ସେମାନେ 4600 ଗ୍ରେଡ଼୍ ପେ ପାଉଥିଲା ବେଳେ ସରକାରୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜମା 4200 ଗ୍ରେଡ଼୍ ପେ ପାଉଛନ୍ତି। 4600 ଗ୍ରେଡ଼୍ ପେରେ ତାଙ୍କୁ ଅପଗ୍ରେଡ଼ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିବା ସହ ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରେସନ୍ କଥା, ହିନ୍ଦୀ ସଂସ୍କୃତ ପିଟିମାନଙ୍କୁ ଷ୍ଟେଟ୍ କ୍ୟାଡ଼ରରେ ଇନକ୍ଲୁଡ଼ କରାଇବା, ତତ୍ସହିତ ସେକେଣ୍ଡାରୀ କ୍ୟାଡ଼ରକୁ ରିଷ୍ଟ୍ରକ୍ଚର କରାଇବା। କାରଣ ଗୋଟେ ଶିକ୍ଷକ ସାରା ଜୀବନ ଗୋଟିଏ ପୋଷ୍ଟରେ ରହି ରିଟାୟାର୍ଡ଼ କରୁଛି। ତେଣୁକରି ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, କେମିତି ପ୍ରମୋସନ୍ ହେଇପାରିବ, କ୍ୟାଡ଼ର ରିଷ୍ଟ୍ରକ୍ଚରେସନ୍ ହେଇପାରିବ।
ବିଧାୟକ ଏକଥା ଶୁଣିଲା ପରେ କ'ଣ ଆପଣଙ୍କୁ?
ବିଧାୟକ ଶୁଣିଲା ପରେ ଆମକୁ କହିଲେ, ଆମର ଦାବି ଯାହା ରହିଛି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହ ବିଧାନସଭାରେ ମଧ୍ୟ ଏଥି ନିମନ୍ତେ ପ୍ରଶ୍ନ ଉପସ୍ଥାପନ କରିବେ।
କେତେ ଶିକ୍ଷକ ଆସିଛନ୍ତି?
ଆମର ପ୍ରାୟ କଟକ ଜିଲ୍ଲାର ପ୍ରାୟ 1500 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏଠି ପାଖାପାଖି 800ରୁ 1000 ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ନେଇ ଆମେ ଗୋଟେ ମାନେ ମସଗୁଲର ମନୋରଞ୍ଜନର ମାହୋଲରେ ଆମେ ଆମର ବାର୍ଷିକ ଉତ୍ସବ ପାଳନ କରିବା ସହ ଦାବି ସଚେତନ।
ଆଗାମୀ ବର୍ଷ ପାଇଁ କ'ଣ ପନ୍ଥା ରହିଛି?
ଆଗାମୀ ବର୍ଷ ପାଇଁ ଆମର ଆଗାମୀ ଯେଉଁ ବିଧାନସଭା ଆସୁଛି, ଆମର ପ୍ରଶ୍ନକାଳ ଆସିବ, ସେ ସମୟରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜରାସ୍ତାରେ ମଧ୍ୟ ଓହ୍ଲାଇବାର ପ୍ରୋଗ୍ରାମ ରଖିଛୁ। ଯେଉଁଟା ଆମ ଦାବି ରହିଛି, ଯଦି ଆଗାମୀ ଦିନମାନଙ୍କରେ କିଛି ମାସ ଭିତରେ ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ମଧ୍ୟ ଗ୍ରହଣ କରିବୁ।
ଜିଲ୍ଲା ସଂଗଠନର ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ ଜ୍ଞାନରଞ୍ଜନ କର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ନୂତନ ଶିକ୍ଷାନୀତି ଓ ଶିକ୍ଷକମାନଙ୍କର ବଳିଷ୍ଠ ଭୂମିକା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ଓ ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଦର୍ଶନ କରିଥିବା ଜିଲ୍ଲାର କିଛି ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସଂଗଠନର କାର୍ଯ୍ୟକାରୀ ସଭାପତି ସୌଭାଗ୍ୟ ରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।